ଓମ୍ ସାଇରାମ। ସବୁବେଳେ ବାବାଙ୍କ ଉପରେ ଭରସା ରଖିବ। ବାବା ନା ଅସମ୍ଭବ ଜିନିଷକୁ ବି ସମ୍ଭବ କରିଛନ୍ତି। ଆଉ ବାବାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିଲେ ନା ଅସମ୍ଭବ ଜିନିଷ ବି ନିଶ୍ଚିନ୍ତ ସମ୍ଭବ ହେବ। ଯେଉଁ ଜିନିଷ ଆମେ କଳ୍ପନା ବି କରିନଥିବା ଯେ ଆମ ଜୀବନରେ ସେ ଜିନିଷ ହେବ ବୋଲି, କିନ୍ତୁ ଆମ ବାବାଙ୍କ ଉପରେ ବିଶ୍ୱାସ ଥିଲେ ନା, ଆମ ମନରେ ଭକ୍ତି ଥିଲେ ନା, ଆମ ବାବା ଆମକୁ ସେ ଅସମ୍ଭବ ଜିନିଷକୁ ବି ସମ୍ଭବ କରିଦିଅନ୍ତି। ତ ସେଥିପାଇଁ ସବୁବେଳେ ବାବାଙ୍କ ଶ୍ରଦ୍ଧା ଆଉ ସବୁରି, ଏଇ ଦୁଇଟି ମନ୍ତ୍ର ବାବା ଆମକୁ ଗୁରୁ ମନ୍ତ୍ର ହିସାବରେ ଦେଇଛନ୍ତି, ତାକୁ ନେଇ ଚାଲିବା। ଶ୍ରଦ୍ଧା ମାନେ ହେଲା ବିଶ୍ୱାସ, ସବୁରି ମାନେ ହେଲା ଧୈର୍ଯ୍ୟ। ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି, ସବୁବେଳେ ଏତିକି ଭାବିବ ଯେ ମୋ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି, ଆଉ ଧୈର୍ଯ୍ୟ ହେଇକି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ। ଦେଖିବ ସବୁ ଜିନିଷ ଠିକ୍ ସମୟରେ ହେବ। ଆଉ ସମୟ ଆଗରୁ କୌଣସି ଜିନିଷ ହୁଏ ନାହିଁ, ସେଥିପାଇଁ ଆମେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଯଦି ସମୟ ଆଗରୁ ହଠାତ୍ କିନା ଚାହିଁବା ଯେ ଶୀଘ୍ର ଶୀଘ୍ର ସେ ଜିନିଷଟା ହେଇଯାଉ, ସେଟା ସମ୍ଭବ କିପରି ହେବ? ସେଥିପାଇଁ ସବୁବେଳେ ବାବାଙ୍କ ସମୟକୁ ଅପେକ୍ଷା କର। ହୁଏତ ଆମେ ଯେଉଁ ସମୟରେ ଯେଉଁ ଜିନିଷଟା ଚାହୁଁଛୁ, ସେଇ ସମୟରେ ଆମକୁ ସେ ଜିନିଷଟା ମିଳୁନି, କିନ୍ତୁ ଯେଉଁ ସମୟରେ ଆମ ପାଇଁ ସେ ଜିନିଷଟା ଉପଯୁକ୍ତ, ଆମ ବାବା ସେଇ ସମୟରେ ଆମକୁ ସେଇ ଜିନିଷଟା ଦେବେ। ତ ସବୁବେଳେ ବାବାଙ୍କ ସମୟ ଉପରେ ବାବାଙ୍କ ସମୟକୁ ସବୁବେଳେ ଅପେକ୍ଷା କର। ଆଉ ଲାଇଫ୍ରେ କିଛି ବି ସିଚୁଏସନ୍ ଆସିଯାଉ, କେବେ ବି ଧୈର୍ଯ୍ୟହରା ହୁଅନି କି ବାବାଙ୍କ ପ୍ରତି ବିଶ୍ୱାସ ହରାଅନି। ସବୁବେଳେ ଏତିକି ମନେ ରଖ ଯେ ତୁମ ସହିତ ଯାହା ବି ହେଉଥିଲା ତୁମ ଭଲ ପାଇଁ ହିଁ ହେଇଛି, ଯାହା ବି ହେଉଛି ଭଲ ପାଇଁ ବି ହେଉଛି, ଯାହା ବି ହେବ ତୁମ ଭଲ ପାଇଁ ହିଁ ହେବ। ତୁମ ସହିତ ସବୁ ଜିନିଷ ଭଲ ହିଁ ହେବ, ତୁମ ବାବା କରିବେ। ଆଉ ଯାହା ବି ଖରାପ ରହୁଛି, ସେତିକି ବିଶ୍ୱାସ ରଖ ଯେ ତୁମ ବାବାଙ୍କ ଉପରେ। ଏତିକି ଭାବ ଯେ କିଛି ନାହିଁ, ଆଜି ମୋର ଖରାପ ସମୟ ଆସିଛି ନା, ମୋ ବାବା ଏଇ ସମୟ ମୋଠୁ ବହୁତ ଶୀଘ୍ର ନେଇଯିବ। ତ ସବୁବେଳେ ବାବାଙ୍କ ଉପରେ ଭରସା ରଖ। ଆମେ ଯାହା ବି କଷ୍ଟ ପାଉ, କେବଳ ଆମର ପୂର୍ବ ଜନ୍ମର କର୍ମଫଳ ନହେଲେ ଏଇ ଜନ୍ମର କର୍ମଫଳରେ କଷ୍ଟ ପାଉଥାଉ। ଆମକୁ ବାବା କଷ୍ଟ ଦିଅନ୍ତିନି, ଓଲଟି ଆମ ବାବା ତ ଆମ ଦୁଃଖ କଷ୍ଟକୁ ହାଲକା କରିଦିଅନ୍ତି। ତ ସବୁବେଳେ ବାବାଙ୍କ ଉପରେ ଭରସା ରଖ, ବାବାଙ୍କୁ ବହୁତ ସାରା ଭଲ ପାଇବା ଦିଅ। ଦେଖିବ ତୁମ ସହିତ ବି ବାବାଙ୍କର ବହୁତ ସାରା ମିରାକିଲ୍ ହେବ। ବାବାଙ୍କ ପ୍ରତି କିଛି ବି ଅସମ୍ଭବ ନୁହଁ। ତୁମେମାନେ ଯାହା ଚାହୁଁଛ, ତୁମକୁ ବାବା ବହୁତ ଶୀଘ୍ର ସବୁ ଜିନିଷ ଦେଇଦେବେ। ଓମ୍ ସାଇରାମ।